ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି Core 2 education honours class +3 first semester. Okay, ଦେଖନ୍ତୁ, ଆଜି ଆମେ ପଢ଼ିବା ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ। ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ, ତାକୁ କହନ୍ତି two factor theory of intelligence. ହଁ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଟିକେ ବି ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି, କିଛି ବୁଝିପାରିବେନି। ଓକେ, ତ ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଆଉ ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ପ୍ଲେଲିଷ୍ଟକୁ ଆପଣ ଯଦି ନ ଫଲୋ କରୁଛନ୍ତି ନା, ତାହେଲେ ମୁଁ କାହା ଉପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ କିଛି ଜାଣିପାରିବେନି। ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଦେଖନ୍ତୁ, କ'ଣ ପଢ଼ିବା ନା ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ। ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ପଚାରିଲା, ବାବାରେ ବୁଦ୍ଧି କାହାକୁ କୁହନ୍ତି, ଆପଣ କ'ଣ କହିବେ? ମୁଁ ଆପଣଙ୍କୁ ତ ସବୁ ଭିଡ଼ିଓରେ କହୁଛି, ବୁଦ୍ଧି କାହାକୁ କୁହନ୍ତି ନା ଗୋଟେ ମଣିଷର ବା ଗୋଟେ ବ୍ୟକ୍ତିର ମାନସିକ ସାମର୍ଥ୍ୟକୁ କୁହନ୍ତି ବୁଦ୍ଧି। ସେ କେତେ ମୁଣ୍ଡ ଖଟଉଛି, ସେ ଆକ୍ଚୁଆଲି କେତେ ଏଠି ଚିନ୍ତା କରିପାରୁଛି, ବୁଝିପାରୁଛନ୍ତି ତ? ତାର ଆକ୍ଚୁଆଲି ମେଣ୍ଟାଲ୍ ଆବିଲିଟି କେତେ ଅଛି, ମାନସିକ ସାମର୍ଥ୍ୟକୁ କ'ଣ କହନ୍ତି? ବୁଦ୍ଧି କହନ୍ତି। କ୍ଲିଅର୍? ବାସ୍। ଆଚ୍ଛା, ଏଇ ଯେଉଁ ବୁଦ୍ଧିର ତତ୍ତ୍ୱ ମଧ୍ୟ ଅଛି, ମୁଁ ଆପଣଙ୍କୁ କହିଥିଲି ତତ୍ତ୍ୱ ମାନେ କ'ଣ? ଥିଓରି। ଥିଓରି ମାନେ କ'ଣ? ଯେଉଁଟା ଖାସ କରି ମହାନ ମହାନ ଜ୍ଞାନୀ ଗୁଣୀ ଲୋକମାନେ ଖାତା ପେନ୍ ମାଧ୍ୟମରେ ଲେଖାଲେଖି କରି ଯାଇଥାନ୍ତି। ଆଉ ଥିଓରି ଗୋଟେ ପ୍ରାକ୍ଟିକାଲ୍ ମଧ୍ୟ ଥାଏ, ମନେ ରଖିଥାନ୍ତୁ। ଯେତେବେଳେ ଥିଓରି ଆପଣ ପଢ଼ୁଛନ୍ତି, ତାର ମଧ୍ୟ ପ୍ରାକ୍ଟିକାଲ୍ ମଧ୍ୟ ରହିବ, ନିହାତି ଭାବେ ଥିବ। ପ୍ରାକ୍ଟିକାଲ୍ ଅଛି ବୋଲି ତ ଥିଓରି ହେଲା ନା, ନହେଲେ ଆପଣ କାହିଁ ଥିଓରି ପଢ଼ୁଛନ୍ତି? ଏ ଶୁଣ, ଏଇଟା ଖାସ କରି ପ୍ରାକ୍ଟିକାଲ୍ କରିକି ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ଥିଓରିଟା ଲେଖା ହେଇଛି ନା। ଏ ଶୁଣ, ତାହେଲେ ଏଠି ଖାସ କରି ଯେଉଁ ଲେଖା ହେଇଛି ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ। ଆଚ୍ଛା, ଦୁଇ ଉପାଦାନ ମାନେ କ'ଣ? ବୁଦ୍ଧିର ଦୁଇଟା ଉପାଦାନ ଅଛି? ଆରେ ବୁଦ୍ଧିର କ'ଣ ଦୁଇଟା ଉପାଦାନ ଅଛି କି? ହଁ। ଆଚ୍ଛା, ୟା ପୂର୍ବରୁ ଯେଉଁ କହିଥିଲି ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ, ମୁଁ ଆପଣଙ୍କୁ କ'ଣ କହିଥିଲି? ଏକ ଉପାଦାନ ତତ୍ତ୍ୱରେ ସେ କହୁଛନ୍ତି ଯେ ମାନେ ଆଲଫ୍ରେଡ଼ ବିନେଟ୍ ଆଉ ଟର୍ମିଆନ୍, ଏଇ ଦୁଇ ଜଣ ଖାସ କରି ଯେଉଁ ଏକ ଉପାଦାନ ତତ୍ତ୍ୱର ଜନକ ଆପଣମାନେ ମଧ୍ୟ କହିପାରିବେ, ସେମାନେ କହୁଛନ୍ତି ଯେ ଏଇଠି ମାନେ ଆପଣଙ୍କ ପାଖରେ ଯାହା ବି କିଛି ସାମର୍ଥ୍ୟ ଅଛି, ଗୋଟେ ମଣିଷର ଯାହା ବି କିଛି ସାମର୍ଥ୍ୟ ଅଛି, ସେଇ ମାନସିକ ସାମର୍ଥ୍ୟର, ମାନେ ସାମର୍ଥ୍ୟ ମାନେ କ'ଣ? ଆପଣ ଶାରୀରିକ ସାମର୍ଥ୍ୟ କଥା ଆପଣ କୁହନ୍ତୁନି, ଦେଖନ୍ତୁନି, ମାନସିକ ସାମର୍ଥ୍ୟ କଥା ଆପଣ ଦେଖନ୍ତୁ, ବୁଝିଲେ? ତାହେଲେ ଏଠି ମାନସିକ ସାମର୍ଥ୍ୟର ସମନ୍ୱିତ ରୂପକୁ କହନ୍ତି ବୁଦ୍ଧି, ବା ବୁଦ୍ଧି ହେଉଛି ସମସ୍ତ ମାନସିକ ସାମର୍ଥ୍ୟର ସମନ୍ୱିତ ଉପାଦାନ। ଏଇଟା କିଏ କହିଛନ୍ତି? ବିନେଟ୍ ଆଉ ଟର୍ମିଆନ୍ କହିଛନ୍ତି। କେଉଁଥିରେ କହିଛନ୍ତି ନା ଏକ ଉପାଦାନ ତତ୍ତ୍ୱରେ କହିଛନ୍ତି। ଓକେ, ତାହେଲେ ଆଜ୍ଞା ଯଦି ଏଠି ମାନସିକ ସାମର୍ଥ୍ୟର ସମନ୍ୱିତ ଉପାଦାନ ହେଇଯିବ, ତାହେଲେ ସବୁ ଜାଗାରେ ସମାନ ବୁଦ୍ଧି ଆପ୍ଲାଏ ହେବ। ତା ଅର୍ଥ ସବୁ ଜାଗାରେ ଆପଣଙ୍କୁ ସମାନ ବୁଦ୍ଧି ଆପ୍ଲାଏ କରିପାରିବେ? ମୋତେ କୁହନ୍ତୁ, ଖାଇଲା ବେଳେ ଆପଣ ଯେମିତି ବୁଦ୍ଧି ଆପ୍ଲାଏ କରିବେ, କ'ଣ ଶୋଇଲା ବେଳେ ସେମିତି ବୁଦ୍ଧି ଆପ୍ଲାଏ କରିବେ? କ'ଣ ଚାଲିଲା ବେଳେ ସେମିତି ବୁଦ୍ଧି ଆପ୍ଲାଏ କରିବେ? କ'ଣ ଗୋଟେ ଅଙ୍କଟେ କଷିଲା ବେଳେ ମଧ୍ୟ ସେମିତି ବୁଦ୍ଧି ଆପ୍ଲାଏ କରିବେ? ତେଣୁକରି ଏଇ ଯେଉଁ ଉପାଦାନ ତତ୍ତ୍ୱକୁ ଖାସ କରିକି ଗ୍ରହଣ କଲେନି, ବିନେଟ୍ ଆଉ ଟର୍ମିଆନଙ୍କର ଯେଉଁ ତତ୍ତ୍ୱ, ଖାସ କରି ଏକ ଉପାଦାନ ତତ୍ତ୍ୱ ବୁଦ୍ଧିର ଅଛି, ଏଟାକୁ କେହି ଆକ୍ସେପ୍ଟ କଲେନି। କାହିଁକିନା ଆମେ ଏଠି ସବୁ ଜାଗାରେ ସମାନ ବୁଦ୍ଧି ଆପ୍ଲାଏ କରିପାରିବୁନି। ଆମେ ଏଠି ସବୁ ଜାଗାରେ ସମାନ ବୁଦ୍ଧି ଆପ୍ଲାଏ କରୁନୁ, ଡିଫରେଣ୍ଟ ବୁଦ୍ଧି ଆପ୍ଲାଏ କରୁଛୁ। ତେଣୁକରି ଏଇଟା ଗ୍ରହଣୀୟ ନୁହେଁ, ତାଙ୍କ କଥା କହିବାଟା ଏଠି ଉଚିତ ନଥିଲା, ଏଇଟା ଆକ୍ଚୁଆଲି ଠିକ୍ ନୁହଁ, ଏ ଶୁଣ। ତେଣୁକରି ତାପରେ ଆସିଲା କ'ଣ ନା ଦୁଇ ଉପାଦାନ ତତ୍ତ୍ୱ ବୁଦ୍ଧିର। ଏଇଟା କିଏ ବାହାର କଲେ? ମନେ ରଖନ୍ତୁ, ଦୁଇ ଉପାଦାନ ତତ୍ତ୍ୱର ଯିଏ ଜନକ, ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ଚାର୍ଲସ ସ୍ପିୟରମ୍ୟାନ୍। ଚାର୍ଲସ ସ୍ପିୟରମ୍ୟାନ୍ ବହୁତ ଇମ୍ପୋର୍ଟାଣ୍ଟ, ଚାର୍ଲସ ସ୍ପିୟରମ୍ୟାନ୍। କ୍ଲିଅର? ବାସ୍। ଆଚ୍ଛା, ଯଦି ଆମେ ଦେଖିବା ସେ ଖାସ କରି କ'ଣ କହିଛନ୍ତି, କେମିତି କ'ଣ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ବୁଦ୍ଧିକୁ ସାଧାରଣ ମାନସିକ ସାମର୍ଥ୍ୟ ଏବଂ ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ ଭଳି ଦୁଇ ଗୋଟି ଉପାଦାନର ସମଷ୍ଟି ଭାବେ ବ୍ୟାଖ୍ୟା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଏଠି ଚାର୍ଲସ ସ୍ପିୟରମ୍ୟାନ୍ ଯିଏ ଅଛନ୍ତି, ଖାସ କରି ଯେଉଁ ମନୋବିଜ୍ଞାନୀ ଯିଏ ଅଛନ୍ତି, ହଁ, ସିଏ ଏଠି ଖାସ କରି ବୁଦ୍ଧିକୁ ଏଠି ଦୁଇଟା ଉପାଦାନର ସମଷ୍ଟି ଭାବେ ସେ ବ୍ୟାଖ୍ୟା କରୁଛନ୍ତି। ଅର୍ଥାତ୍ ସେ କହୁଛନ୍ତି ବୁଦ୍ଧି ହେଉଛି ଦୁଇଟି ଉପାଦାନର ସମଷ୍ଟି। କ'ଣ କ'ଣ? ଗୋଟେ ହେଉଛି ସାଧାରଣ ମାନସିକ ସାମର୍ଥ୍ୟ ବା ଆପଣ କହିପାରିବେ ଜେନେରାଲ ମେଣ୍ଟାଲ ଏନର୍ଜି, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ ବା ଆପଣ ତ କହିପାରିବେ ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି। ଗୋଟେ ହେଉଛି ଜେନେରାଲ ମେଣ୍ଟାଲ ଏନର୍ଜି, ଆଉ ଗୋଟେ ହେଉଛି ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି। ମନେ ରଖିବେ, ଓଡ଼ିଆଟା ମଧ୍ୟ ମନେ ରଖିବେ। କ'ଣ କହିଲି ନା ସାଧାରଣ ମାନସିକ ସାମର୍ଥ୍ୟ, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ। ଏଇ ଦୁଇଟା ମିଶିଲେ ହେବ ବୁଦ୍ଧି। ସେ କହିଛନ୍ତି ଏଇ ଦୁଇଟା ଯଦି ମିଶାଇ ଦେବା ତାହେଲେ ବୁଦ୍ଧି ହେବ, ନହେଲେ ବୁଦ୍ଧି ହେବନି। କିଏ କହିଲେ? ଚାର୍ଲସ ସ୍ପିୟରମ୍ୟାନ୍ କହିଲେ। ହଁ, ତାହେଲେ କେମିତି କ'ଣ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ଏଇ ଦୁଇଟା ସେ ମିଶାଇଛନ୍ତି। ଦେଖନ୍ତୁ, ଯଦି ଆମେ ଦେଖିବା, ଏହାକୁ ସେ ସଂକ୍ଷେପରେ ଜି ଉପାଦାନ ଓ ଏସ୍ ଉପାଦାନ ଭାବେ ସେ ସୂଚିତ କରିଛନ୍ତି। ଜି ମାନେ କ'ଣ? ଜେନେରାଲ ମେଣ୍ଟାଲ ଆବିଲିଟି ବା ଏନର୍ଜି ଆପଣମାନେ କହିପାରିବେ।
ବା ଆପଣ କହିପାରିବେ ସାଧାରଣ ମାନସିକ ସାମର୍ଥ୍ୟ। ଏସ୍ ନ ଏସ୍ ମାନେ କ'ଣ? ଏସ୍ ମାନେ ଆପଣ କହିପାରିବେ ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟକୁ ସେ ସର୍ଟକଟ୍ରେ ଏସ୍ ଲେଖିଛନ୍ତି ବା ସ୍ପେସିଫିକ୍ ମେଣ୍ଟାଲ୍ ଏନର୍ଜି। ଓକେ, ସେ ସର୍ଟକଟ୍ରେ ଜି ଆଉ ଏସ୍ ବୋଲି କହିଲେ। ହଁ, ତାଙ୍କ ମତରେ ସେଠି କହିଲେ ଯେ ଜି ଉପାଦାନ ଗୁଡ଼ିକ ଅନ୍ତର୍ନିହିତ ଓ ଏହାର ସାମର୍ଥ୍ୟ ଅପରିବର୍ତ୍ତନୀୟ ଅଟେ। ମନ ଧ୍ୟାନ ଦେଇ ଶୁଣନ୍ତୁ, ସେ କ'ଣ କହିଛନ୍ତି? ସେ କହିଛନ୍ତି ଜି ଉପାଦାନ ଯାହା ବି କିଛି ଅଛି, ହଁ, ସେଇଟା ଅନ୍ତର୍ନିହିତ ଓ ଏହାର ସାମର୍ଥ୍ୟ ଅପରିବର୍ତ୍ତନୀୟ ଅଟେ, ତାକୁ କେହି ପରିବର୍ତ୍ତନ କରିପାରିବେନି। ସେଇଟା ଆପଣଙ୍କ ପାଖରେ ଲୁଚିକି ଅଛି, ମାନେ ସେଇଟା ଆପଣଙ୍କ ପାଖରେ ଲୁଚିକି ଅଛି, ତାକୁ କେହି ପରିବର୍ତ୍ତନ କରିପାରିବେନି। ୟେସ୍ ନ ବାସ୍ ମାଇଣ୍ଡ ରଖିଥାନ୍ତୁ ମୁଁ ଯାହା କହିଲି। ବାସ୍ ସେ କହୁଛନ୍ତି ଯେ ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପ ସମ୍ପାଦନ ନିମିତ୍ତ ଜି ଉପାଦାନର ଉତ୍କର୍ଷ ସାଧନ ଆବଶ୍ୟକ ଅଟେ। ଆଉ ଥରେ ଶୁଣନ୍ତୁ, ସେ କ'ଣ କହିଲେ? ସେ କହିଲେ ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପ ସମ୍ପାଦନ ନିମିତ୍ତ ଜି ଉପାଦାନର ଉତ୍କର୍ଷ ସାଧନ ଆବଶ୍ୟକ ଅଟେ। ଅର୍ଥାତ୍ ଏଇଠି ସେ କହିବା କଥା ଯେ ଆମ ପାଖରେ ଯେଉଁ ସାଧାରଣ ମାନସିକ ସାମର୍ଥ୍ୟ ଅଛି, ବୁଦ୍ଧିର ଯେଉଁ ସାଧାରଣ ମାନସିକ ସାମର୍ଥ୍ୟ ଅଛି ବା ଆପଣ କହିପାରିବେ ଜେନେରାଲ ମେଣ୍ଟାଲ ଏନର୍ଜି ଅଛି, ତା ମାଧ୍ୟମରେ ଆପଣ ଏଠି ସମସ୍ତ କାର୍ଯ୍ୟ କରିପାରିବେ। ଆପଣ ଏଠି ସମସ୍ତ କାର୍ଯ୍ୟ କାହା ମାଧ୍ୟମରେ କରିପାରିବେ? ଏଇ ଜି ଉପାଦାନ ମାଧ୍ୟମରେ କରିପାରିବେ। ଏଇଟା କିଏ କହିଛନ୍ତି? ଚାର୍ଲସ ସ୍ପିୟରମ୍ୟାନ୍ କହିଛନ୍ତି। କେଉଁଥିରେ କହିଛନ୍ତି ନା ଦୁଇ ଉପାଦାନ ତତ୍ତ୍ୱରେ ସେ କହିଛନ୍ତି, ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱରେ ସେ କହିଛନ୍ତି। ତାହେଲେ ଜି ଆପଣଙ୍କୁ କେଉଁଥିରେ ହେଲ୍ପ କରିବ ନା ସବୁ କାର୍ଯ୍ୟ କରିବାରେ ହେଲ୍ପ କରିବ। କାହିଁ ହେଲ୍ପ କରିବ? କାହିଁକି ନା ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଅନ୍ତର୍ନିହିତ ଆଉ ଏହାର ସାମର୍ଥ୍ୟ ହେଉଛି ଅପରିବର୍ତ୍ତନୀୟ, ଏଇଟା ଆପଣଙ୍କ ଭିତରେ ଅଛି। କ୍ଲିଅର? ଆରେ ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଆହୁରି ଭଲସେ ମଧ୍ୟ କହିବି, ଦେଖନ୍ତୁ। ତାପରେ ଦେଖନ୍ତୁ, ସେ ଏସ୍ ଉପରେ ସେ କ'ଣ କହିଲେ? ସେ କହିଛନ୍ତି ଯେ ଏସ୍ ଉପାଦାନ ଗୁଡ଼ିକ ମୁଖ୍ୟତଃ ଶିକ୍ଷା ଓ ଅଭ୍ୟାସ ଦ୍ୱାରା ବହୁ ଭାବେ ପ୍ରଭାବିତ ତଥା ପରିମାର୍ଜିତ ହୋଇଥାଏ। ଯଦି ଆପଣ ବାରମ୍ବାର ବାରମ୍ବାର ଅଭ୍ୟାସ କରିବେ ବା ଗୋଟେ ଜିନିଷ ଶିକ୍ଷା ଗ୍ରହଣ କରିବେ, ତାହେଲେ ତାକୁ ଏଇଠି ଆପଣ ଦେଖନ୍ତୁ, ଏଠି ଏସ୍ ଉପାଦାନ ବୋଲି ଆପଣମାନେ କହିପାରିବେ। ଏଠି ଚାର୍ଲସ ସ୍ପିୟରମ୍ୟାନ୍ ଯେଉଁ ଏସ୍ ଉପାଦାନ ଯେଉଁ କହିଛନ୍ତି, ହଁ, ବା ଆପଣ କହିପାରିବେ ଏସ୍ ଉପାଦାନ କ'ଣ କହନ୍ତି ନା ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି କହନ୍ତି, ବା ତାକୁ ଓଡ଼ିଆରେ କହନ୍ତି, ଖାଣ୍ଟି ଓଡ଼ିଆରେ କହନ୍ତି ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ ଏଠି କହନ୍ତି। ସେ ଏସ୍ ଉପାଦାନ ମାଧ୍ୟମରେ ସେ କହିଛନ୍ତି ଯେ ଏଇଠି ଆପଣ ଯାହା ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣ ଏଠି ସବୁ ଧାଉଁଛନ୍ତି, ଧାଇଁବାରେ ଆପଣ କୌଶଳ ଜାଣିନାହାନ୍ତି, ଏଇଟା ଗୋଟେ ଶିକ୍ଷା ଗ୍ରହଣ କରୁଛନ୍ତି, ତ ସେଇଟା ଖାସ କରି କାହାର ଅନ୍ତର୍ଭୁକ୍ତ ନା ଏସ୍ ଉପାଦାନର ଅନ୍ତର୍ଭୁକ୍ତ। କିନ୍ତୁ ଆପଣ ଯେଉଁ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ ଦେଖନ୍ତୁ, ଆପଣ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଏଇଟା ଆପଣ ଜାଣିଛନ୍ତି ନା? ଯେଉଁଟା ଆପଣ ଜେନେରାଲି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ମନ ଧ୍ୟାନ ଶୁଣନ୍ତୁ, ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜେନେରାଲି ଯେଉଁ କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଚାଲୁଛନ୍ତି, ଚାଲିବା ଆପଣ ଶିଖିଛନ୍ତି, ଯେଉଁଟା ଆପଣ ଦୈନନ୍ଦିନ ଜୀବନରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଦୈନନ୍ଦିନ ଜୀବନରେ ଆପଣ ଯେଉଁ ବୁଦ୍ଧି ଆପ୍ଲାଏ କରୁଛନ୍ତି, ସେଇଟାକୁ ସେ ଖାସ କରି ଜିରେ ରଖିଛନ୍ତି। କିନ୍ତୁ ଆପଣ ଯେଉଁଟାକୁ ଶିକ୍ଷଣ ଲାଭ କରିକି ଯେଉଁ ବୁଦ୍ଧି ଆପ୍ଲାଏ କରୁଛନ୍ତି ବା ଯେଉଁ ବୁଦ୍ଧି ପ୍ରାପ୍ତ କରୁଛନ୍ତି, ଯେଉଁଟା ଶିଖିକି, ଯେମିତି ଆପଣ ଏଠି ବର୍ତ୍ତମାନ ଏଠି ପାଠ ଶିଖୁଛନ୍ତି, ଆପଣ ଗୋଟେ ଧାଇଁବାର କୌଶଳ ଆପଣ ଶିଖୁଛନ୍ତି, ଗଛ ଚଢ଼ିବାର କୌଶଳ ମଧ୍ୟ ଆପଣ ଶିଖୁଛନ୍ତି, ତ ସେଇଟାକୁ ସେ ଖାସ କରି କେଉଁଠି ରଖିଛନ୍ତି? ସେଇଟାକୁ ସେ ଖାସ କରି ଏସ୍ ଉପାଦାନ ରଖିଛନ୍ତି। କିଏ ରଖିଛନ୍ତି? ଚାର୍ଲସ ସ୍ପିୟରମ୍ୟାନ୍ ରଖିଛନ୍ତି। କ୍ଲିଅର? ଏଠି ବା ଲେଖା ଦେଖନ୍ତୁ, ଏସ୍ ଉପାଦାନ ଗୁଡ଼ିକ ମୁଖ୍ୟତଃ ଶିକ୍ଷା ଓ ଅଭ୍ୟାସ ଦ୍ୱାରା ବହୁ ଭାବେ ପ୍ରଭାବିତ ଓ ପରିମାର୍ଜିତ ହୋଇଥାଏ। କ୍ଲିଅର? ଏହି ଦୃଷ୍ଟିକୋଣରୁ ଏହାର ବାରମ୍ବାର ଅଭ୍ୟାସ ଓ ପ୍ରଶିକ୍ଷଣ ବ୍ୟକ୍ତି ପାଇଁ ପ୍ରୟୋଜନ ଅଟେ। ତ କେଉଁ କାର୍ଯ୍ୟରେ କେତେ ପରିମାଣର ଜି ଏବଂ ଏସ୍ ଉପାଦାନ ଆବଶ୍ୟକ, ତାହା ସେହି କାର୍ଯ୍ୟର ପ୍ରକୃତି ଓ ସ୍ୱରୂପ ଉପରେ ନିର୍ଭର କରିଥାଏ। ବୁଝିଲେ ଟି? ଆରେ ବୁଝିଲେ ଟି? ମାନେ ଗୋଟେ କାର୍ଯ୍ୟରେ ଆଜ୍ଞା ଏଠି ଜି ଆବଶ୍ୟକ ଆଉ ଏସ୍ ଆବଶ୍ୟକ ସେ କହିଛନ୍ତି। ଏଠି ବା ସେ କହିଲେ କେଉଁ ପରିମାଣରେ କେତେ ପରିମାଣର ଜି ଆଉ ଏସ୍ ଆବଶ୍ୟକ ବା ଏସ୍ ଉପାଦାନ ଆବଶ୍ୟକ, ତାହା ସେହି କାର୍ଯ୍ୟର ପ୍ରକୃତି ଆଉ ସ୍ୱରୂପ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଆପଣ ସେଠି କେତେ କମନ୍ ସେନ୍ସ ଆପ୍ଲାଏ କରିବେ। ଜି ଉପାଦାନ ମାନେ ଆପଣ ଭାବନ୍ତୁ ଏଠି ଆପଣ କେତେ କମନ୍ ସେନ୍ସ ଆପ୍ଲାଏ କରିବେ। ହଁ, ଏସ୍ ଉପାଦାନ ଆପଣ ଏଠି ଆଗରୁ କେତେ ସେଇ କାର୍ଯ୍ୟ ଶିଖିଛନ୍ତି, ସେଇ କୌଶଳ ଆପଣ କେତେ କେତେ ଆପ୍ଲାଏ କରିବେ। ତା ଅର୍ଥ ଗୋଟେ କାର୍ଯ୍ୟରେ ଆପଣ କେତେ କମନ୍ ସେନ୍ସ ଆପ୍ଲାଏ କରୁଛନ୍ତି। ହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ହେଲେ ଆପଣ ଜାଣିଛନ୍ତି ସାଇକେଲ ଚଲେଇବା, ଆପଣ ଶିଖିଛନ୍ତି ଆଗରୁ, ତାହେଲେ ଆପଣଙ୍କର କମନ୍ ସେନ୍ସ କ'ଣ ଅଛି, ଆପଣଙ୍କ ଜି ଉପାଦାନରେ କ'ଣ ଅଛି? ଆପଣ ଜାଣିଛନ୍ତି ଯେ ସାଇକେଲ ମାଧ୍ୟମରେ ଏଠି ଜଣେ ବସିକି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଏ, ଏଇଟା ଆପଣ ଜାଣିଛନ୍ତି। ଏ ଶୁଣ, ଆପଣଙ୍କ ଏସ୍ ଉପାଦାନରେ କ'ଣ ଅଛି? ନାଇଁ, ମୋତେ ଏମିତି ବାଗରେ ସାଇକେଲଟା ଶିଖିଲେ ମୋତେ ଏଇ ଜାଗାରୁ ଏଇ ଜାଗାରେ ପହଞ୍ଚିବାର ଅଛି, ଏଇଟା ଆପଣଙ୍କ ଏସ୍ ଉପାଦାନରେ ଅଛି। କିନ୍ତୁ ଜି ଉପାଦାନରେ କ'ଣ ଅଛି? ଆପଣଙ୍କ କମନ୍ ସେନ୍ସ, ଯେଉଁଟା ଜେନେରାଲ ଜିନିଷ, ଆପଣ ଜାଣିଛନ୍ତି ନାଇଁ ସାଇକେଲଟା ଚଲାନ୍ତି, ସାଇକେଲ ମାଧ୍ୟମରେ ଏଇ ଜାଗାରୁ ସେ ଜାଗାରେ ପହଞ୍ଚାଯାଏ। ଏଇଟା ଆପଣ ଜାଣିବେ, ଏଇଟା ଆପଣଙ୍କର ଜିର ଅଛି। ଏସ୍ରେ କ'ଣ ଅଛି? ହଁ, କ'ଣ କହିଲି? ଆପଣ ଯଦି ଶିଖିଛନ୍ତି, ଯଦି କେମିତି କ'ଣ କରିକି ଶିଖିଲେ, ତାହେଲେ ଆପଣ ସେଇ ଜାଗାରୁ ଏଇ ଜାଗାକୁ ଯାଇପାରିବେ। ଏଇଟା ଆପଣଙ୍କ ଏସ୍ରେ ଅଛି। କ୍ଲିଅର୍? ତେଣୁକରି ଏଇଠି ସେ କହୁଛନ୍ତି ଯେ କେଉଁ କାର୍ଯ୍ୟରେ କେତେ ପରିମାଣର ଜି ଆଉ ଏସ୍ ଉପାଦାନ ଆବଶ୍ୟକ, ତାହା ସେଇ କାର୍ଯ୍ୟର ପ୍ରକୃତି ବା ସ୍ୱରୂପ ଉପରେ ନିର୍ଭର କରିଥାଏ। କ୍ଲିଅର୍? ବାସ୍, ବୁଝିପାରିଲେ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେହେତୁ ଏସ୍ ଉପାଦାନଟି ଶିକ୍ଷା, ବାହ୍ୟ ପରିବେଷ୍ଟନୀ ଓ ପ୍ରଶିକ୍ଷଣ ଉପରେ ନିର୍ଭରଶୀଳ, ସେହେତୁ ଏହି ଉପାଦାନର ପରିମାଣ ବିଭିନ୍ନ କାର୍ଯ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। କ୍ଲିଅର୍? ବାସ୍, ଆରାମସେ ବୁଝା ପଡ଼ୁଛି, ଆରାମସେ ବୁଝା ପଡ଼ୁଛି। ହଁ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବୋବାଲ କଥା ଲେଖା ହେଇଛି। ଦେଖନ୍ତୁ, 1904 ମସିହାର କଥା କ'ଣ ହେଇଛି କହିଲେ ନା, 1904 ମସିହାରେ ସ୍ପିୟରମାନଙ୍କ ଦ୍ୱାରା ପ୍ରଦତ୍ତ ଏହି ବୁଦ୍ଧି ସମ୍ବନ୍ଧୀୟ ତତ୍ତ୍ୱକୁ କେତେକ ଦୃଷ୍ଟିକୋଣରୁ ସମାଲୋଚନା ମଧ୍ୟ କରାଗଲା। ଆଜ୍ଞା ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ବୁଦ୍ଧିର ଏକ ଉପାଦାନ ତତ୍ତ୍ୱକୁ ଏଠି ସମାଲୋଚନା କଲେ, ତାପରେ ଦୁଇ ଉପାଦାନ ତତ୍ତ୍ୱ ସେଇଠି କେତେ କଷ୍ଟ ମାନେ ପରେ ପରେ ବାହାରିଲା, ତାକୁ ମଧ୍ୟ ଏଠି ସମାଲୋଚନା କଲେ। ସେଇଠି କହିଛନ୍ତି ନାଇଁ, ବୁଦ୍ଧିଟା ଖାସ କରି ଏଠି ମାନେ ଜେନେରାଲ ମେଣ୍ଟାଲ ଏନର୍ଜି ଆଉ ସ୍ପେସିଫିକ୍ ମେଣ୍ଟାଲ ଏନର୍ଜିର ସମାହାରରେ ବୁଦ୍ଧି ଗଠିତ। କିଏ କହିଲେ? ସ୍ପିୟରମ୍ୟାନ୍ କହିଲେ। ତାଙ୍କର ଏତେ କଷ୍ଟ, ଏତେ କଷ୍ଟ କରି ସେ କଥା କହିଥିଲେ, 12 ବର୍ଷ ତପସ୍ୟା କ'ଣ ଶୁଖୁଆ ବଡ଼ାରେ ଯିବ? ହେଁ ଆଜ୍ଞା, କାହିଁକି ସମାଲୋଚନା କଲେ? କାହିଁ ଲୋକମାନେ ପଛରେ ଗପିଲେ? କ'ଣ ସେ ଭୁଲ ଭାଲ ଏଇ ଥିଓରି ଦେଇଥିଲେ କି? କ'ଣ ଭୁଲ ଭାଲ ତତ୍ତ୍ୱ ଦେଇଥିଲେ କି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ସେଇ ତତ୍ତ୍ୱ ଦେଇଥିଲେ 1904 ମସିହା ସେ ଦେଇଥିଲେ। କ'ଣ ପାଇଁ ତାଙ୍କ ପଛରେ ଗପିଲେ? ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ବିଶିଷ୍ଟ ମନୋବିଜ୍ଞାନୀ ବଟ୍ ନା ମନେ ରଖିବେ, ବିଶିଷ୍ଟ ମନୋବିଜ୍ଞାନୀ ବଟ୍ ଖାସ କରି ଏଠି 1917 ମସିହାରେ ଶିଶୁମାନଙ୍କ ଉପରେ ଗବେଷଣା କରି ଯୁକ୍ତି ଦର୍ଶାଇଲେ ଯେ ସାଧାରଣ ଶକ୍ତି ବ୍ୟତୀତ ଶିଶୁ ମଧ୍ୟରେ ସଂଖ୍ୟାଗତ, ଶାବ୍ଦିକ ଓ ପ୍ରୟୋଗାତ୍ମକ ଶକ୍ତି ମଧ୍ୟ ନିହିତ ଅଛି। ବୁଝିଲେ? ମାନେ ଏଇଠି ଯେଉଁ ସ୍ପିୟରମ୍ୟାନ୍ କହିଥିଲେ, ଏଇଠି ସାଧାରଣ ଶକ୍ତି ନିହିତ ଅଛି, ଆଉ ଗୋଟେ ସେ ଶିଖିଲା ପରେ ଯେଉଁ ସ୍ପେସିଫିକ୍ ଶକ୍ତିଟା ତା ପାଖକୁ ଆସେ, ବା ସ୍ପେସିଫିକ୍ ଆପଣ କହିପାରିବେ ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି ତା ପାଖକୁ ଆସେ। ଆରେ ତା ପାଖରେ, ଗୋଟେ ପିଲା ପାଖରେ କ'ଣ ଥାଏ? ଜେନେରାଲ ମେଣ୍ଟାଲ ଏନର୍ଜି ଥାଏ, ଏଇଟା କମନ୍ ସେନ୍ସଟା। କିନ୍ତୁ ସେ ଶିଖିଲା ପରେ ଏ ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି ତା ପାଖକୁ ଆସେ, ଗୋଟେ ଲୋକ କିମ୍ବା ଗୋଟେ ପିଲା ପାଖକୁ ଆସେ। ହଁ, କିନ୍ତୁ ଏଇଠି ବଟ୍ କହିଲେ ଯେ ନାଇଁ ନାଇଁ, ଜେନେରାଲ ମେଣ୍ଟାଲ ଆବିଲିଟି ତା ଏନର୍ଜି ତ ତା ପାଖରେ ଥାଏ, ତା ସହିତ ମଧ୍ୟ ଆଉ କ'ଣ କ'ଣ ଥାଏ ନା ସଂଖ୍ୟାଗତ, ସେମିତି ଶାବ୍ଦିକ ଆଉ ପ୍ରୟୋଗାତ୍ମକ ଶକ୍ତି ମଧ୍ୟ ତା ପାଖରେ ଥାଏ। ଖାଲି ଯେ ସାଧାରଣ ଶକ୍ତି ଅଛି ତାହା ନୁହଁ, ଏଇ ତିନିଟା ମଧ୍ୟ ଅଛି, ଆହୁରି ମଧ୍ୟ ବହୁତ ସାରା ଜିନିଷ ଅଛି। ଏଠି ବଟ୍ କହିଲେ, ବଟ୍ଙ୍କ କଥାକୁ କାଟିକି ମଧ୍ୟ ଗାର୍ଡନର ମଧ୍ୟ ଆହୁରି ବହୁତ ସାରା କଥା କହିଛନ୍ତି। ମୁଁ ଆଗକୁ ମଧ୍ୟ ବହୁତ ସାରା କଥା କହିବି, ବହୁ ଉପାଦାନ ତତ୍ତ୍ୱରେ ଆପଣମାନେ କହି ପଢ଼ିବେ। ତ ଏଇଠି କିନ୍ତୁ ବଟ୍ କହିଲେ ଯେ ନାଇଁ, ସାଧାରଣ ଶକ୍ତି ସହିତ ମଧ୍ୟ ଏଇସବୁ ଜିନିଷ ଅଛି। ହଁ, ତେଣୁ ସେ ତାଙ୍କ ଯୁକ୍ତିକୁ ସେଠି କାଟିଦେଲେ ନା। କିଏ କାଟିଦେଲେ? ବଟ୍ କାଟିଦେଲେ। କାହାର ଯୁକ୍ତିକୁ କାଟିଦେଲେ? ସ୍ପିୟରମ୍ୟାନ୍ ଯୁକ୍ତିକୁ କାଟିଦେଲେ, ଥିଓରିକୁ କାଟିଦେଲେ, ବୁଝିଲ? ତ ଯେତେବେଳେ ସେ ଏଇ କଥା କହିଲେ, ତ ଆମେ ଦେଖିବା ଏହି ଶକ୍ତି ବିଭିନ୍ନ ବିଷୟ ସହିତ ସମ୍ପୃକ୍ତ ହୋଇଥାଏ। ଏତଦ୍ ବ୍ୟତୀତ 1931 ମସିହାରେ ଅନ୍ୟତମ ବିଶିଷ୍ଟ ମନୋବିଜ୍ଞାନୀ ଷ୍ଟିଫେନ୍ସ କେତେକ ଛାତ୍ରଛାତ୍ରୀମାନଙ୍କ ଉପରେ ଗବେଷଣା କରି ସାଧାରଣ ଶକ୍ତି ବ୍ୟତୀତ ଶାବ୍ଦିକ ଶକ୍ତି ଓ ପ୍ରଭାବ କିପରି ଭାବେ ପଡ଼ିଥାଏ ତାହା ଦର୍ଶାଇ ଏହି ତତ୍ତ୍ୱକୁ ସମାଲୋଚନା ମଧ୍ୟ କରିଥିଲେ। ଅନୁମାନ କରିଥାନ୍ତ। ସେଥିପାଇଁ ଖାସ କରି ଏଠି ଦୁଇ ଉପାଦାନ ତତ୍ତ୍ୱକୁ ମଧ୍ୟ ଏଠି ସମାଲୋଚନା କରାଯାଇଛି ଚାର୍ଲସ ସ୍ପିୟରମ୍ୟାନଙ୍କର। ମୁଁ ଆପଣଙ୍କୁ ପୁରା ବହୁତ ଭଲସେ କହିବା ପାଇଁ ଚେଷ୍ଟା କରିଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।